ତାତା ଥାଇ ତାତା ଥାଇ ମୃଦଙ୍ଗ ବାଜେ ବଇଁଶୀର ସ୍ୱରେ। ଆଜ୍ଞା, ଆଉ ଆଜି ବଇଁଶୀ ବାଜିବନି ଯାହା ଲାଗୁଛି। ସକାଳୁ ବେଶ ନେଇକି ଆସିଲିଣି। ଦୁଃଖର ବିଷୟ, ଓଡ଼ିଶାର ଲୋକକଳା ଲୋପ ପାଇଗଲା କି ନା କ'ଣ ହେଇଛି କି ଜାଣି, ପ୍ରଶାସନ ଆଜି କାହିଁକି ଆମମାନଙ୍କୁ ବାହାରେ ଛିଡ଼ା କରି ହନ୍ତସନ୍ତ କରୁଛନ୍ତି?
ମନ ଦୁଃଖରେ ନୃତ୍ୟାଙ୍ଗନା। ପ୍ରତିବର୍ଷ ନୃତ୍ୟାଙ୍ଗନା ମାନେ ଠିକ୍ ରଥ ସମ୍ମୁଖରେ, ସେ ଶ୍ରୀଗୁଣ୍ଡିଚା ଯାତ୍ରା ହଉ କିମ୍ବା ବାହୁଡ଼ା ଯାତ୍ରା ହଉ, ରଥ ସମ୍ମୁଖରେ ନୃତ୍ୟ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମାତ୍ର କିଛି ସମୟ ନୃତ୍ୟାଙ୍ଗନାମାନଙ୍କୁ ସୁଯୋଗ ଦିଆଗଲା ଏବଂ ସେମାନଙ୍କୁ ବାହାରକୁ କାଢ଼ି ଦିଆଗଲା। କେଉଁଠି ନା କେଉଁଠି ସୁରକ୍ଷାକୁ ନେଇ ଏଭଳି କରାଗଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଥିବା ବେଳେ ମନରେ ଗୋଟେ ଇଚ୍ଛା ନେଇକରି ଆସିଥାନ୍ତି, ମନରେ ଅନେକ ସ୍ୱପ୍ନ ନେଇ ଆସିଥାନ୍ତି ଯେ ମହାପ୍ରଭୁଙ୍କ ସମ୍ମୁଖରେ ଆମେ ନୃତ୍ୟ କରିବୁ, ନୃତ୍ୟ ପରିବେଷଣ କରିବୁ। କିଏ ଶ୍ରୀକୃଷ୍ଣ ରୂପରେ ଆସିଥାନ୍ତି, କିଏ ରାଧା ରୂପରେ ଆସିଥାନ୍ତି ଏବଂ ଭିନ୍ନ ଭିନ୍ନ ରୂପରେ ଆସି ନୃତ୍ୟ ପରିବେଷଣ କରିଥାନ୍ତି। ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଏମିତି ଅନେକ ଅନେକ ଅଭିନୟ ପ୍ରଦର୍ଶନ କରିଥାନ୍ତି ନୃତ୍ୟାଙ୍ଗନା ମାନେ। କିନ୍ତୁ ଆଜି ମନ ଦୁଃଖରେ ଭିତରକୁ ଛଡ଼ା ଯାଉନାହିଁ। କିଛି ସମୟ ତଳେ ଆମେ ଆଲୋଚନା କରିଥିଲୁ ପୁରୀର ଏସ୍ପିଙ୍କୁ, ସେ ସୁରକ୍ଷା ଦୃଷ୍ଟିରୁ ଭିତରକୁ ଛାଡ଼ୁନାହାନ୍ତି ବୋଲି ଉତ୍ତର ଦେଇଥିଲେ ଏବଂ କହିଥିଲେ ଯେ ସ୍କ୍ରୁଟିନାଇଜ କରାଯାଉ ମନ୍ଦିର ପ୍ରଶାସନ ତରଫରୁ। କେଉଁଠି ନା କେଉଁଠି କେଉଁମାନେ ନୃତ୍ୟ ପରିବେଷଣ କରିବେ ତା ମଧ୍ୟ ସଠିକ ଭାବେ ଦିଆଯାଉନାହିଁ। ମନ ଦୁଃଖରେ କ'ଣ କହିବା?
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ରର ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି। ବିଗତ 2012 ମସିହାରୁ ଅଦ୍ୟାବଧି 13-14 ବର୍ଷ ହେବ ମୁଁ ମହାପ୍ରଭୁଙ୍କ ସମ୍ମୁଖରେ ପ୍ରତିଟି ଯାତ୍ରାରେ, ରଥଯାତ୍ରା ପହଣ୍ଡିରେ ଆଉ ବାହୁଡ଼ା ଯାତ୍ରାର ପହଣ୍ଡିରେ ନୃତ୍ୟ ପରିବେଷଣ କରି ଆସୁଛି। ଆଜି ମଧ୍ୟ ସମସ୍ତ ନୃତ୍ୟଶିଳ୍ପୀମାନେ ଭୋରୁ ଉଠି ନିଜକୁ ସୁସଜ୍ଜିତ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିବା ପାଇଁ ଆମେ ଆସିଥିଲୁ। କିନ୍ତୁ ପ୍ରଶାସନର ବ୍ୟବସ୍ଥା ଟିକେ ଅଲଗା ହୋଇଛି ଏଠି, ଯେଉଁଥିପାଇଁ ଆମକୁ କିଛି ସମୟ ଯେଉଁମାନେ ନୃତ୍ୟ କରିବାର ସୁଯୋଗ ପାଇଛନ୍ତି, ତାପରେ ଆମକୁ କଡ଼ନ ବାହାରକୁ ଆସିବାକୁ ପଡ଼ିଲା। ଏଥିରେ ପ୍ରଶାସନର ସୁରକ୍ଷା ଦୃଷ୍ଟିରୁ ସେମାନେ କରିଛନ୍ତି ବୋଲି କହିଲେ। କିନ୍ତୁ ଓଡ଼ିଶୀ ନୃତ୍ୟ କହିଲେ ଆମ ଉତ୍କଳର କଳା ସଂସ୍କୃତି, ଆମର ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମହାପ୍ରଭୁ ଯେତେବେଳେ ପହଣ୍ଡ ପହଣ୍ଡ ପକେଇକି ଆସନ୍ତି, ସେ ନୃତ୍ୟ ପ୍ରିୟ, ସଙ୍ଗୀତ ପ୍ରିୟ, ଯୁଗ ଯୁଗ ଧରି ୟାର ଦୃଷ୍ଟାନ୍ତ ଆମ ପାଖରେ ରହିଛି।
ସେଇଥିପାଇଁ ତ ଦେବଦାସୀ ପ୍ରଥା ରହିଛି ଶ୍ରୀମନ୍ଦିରରେ। ମହାପ୍ରଭୁ ନୃତ୍ୟକୁ ଅତି ଭଲ ପାଆନ୍ତି। ଏବେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ଓଡ଼ିଶୀ ନୃତ୍ୟ ଯିଏକି ଆମର ଧରୋହର, ମହାପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଆପଣ ନୃତ୍ୟ କରୁଥିବେ ମହାପ୍ରଭୁ ଉପଭୋଗ କରୁଥିବେ ଏବଂ ଆଜି କିନ୍ତୁ ସେଭଳି ପରିବେଶ ନାହିଁ।
ଜମା ସେଭଳି ପରିବେଶ ନାହିଁ, କାରଣ ବହୁତ ସାରା ନୃତ୍ୟଶିଳ୍ପୀ ମନରେ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ମହାପ୍ରଭୁଙ୍କ ପାଇଁ ଯତ୍କିଞ୍ଚିତ 5 ମିନିଟ୍ ହଉ ପଛେ ସେବାର ସୁଯୋଗ ଯୋଗାଇ ଦେବେ। ଏଇଟା ଗୋଟେ ମୁଷ୍ଟିମେୟ ଆମର ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ସମସ୍ତଙ୍କୁ ଆଜି ସେ ସୁଯୋଗ ମିଳିନାହିଁ। କିନ୍ତୁ ଗୋଟେ ଦୁଃଖର କଥା ଯେ ବର୍ତ୍ତମାନ ଯେଉଁ ଦୂରଦର୍ଶନ ହେଉ, ଯେକୌଣସି ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ପ୍ରଭୁଙ୍କୁ ଦେଖୁଥିବେ ସମସ୍ତେ, ଗୋଟେ ଖାଲି ଖାଲି ଲାଗୁଥିବ।
ଖାଲି ଖାଲି ଲାଗୁଛି ନାଇଁ, ସତ କଥା, ଖାଲି ଖାଲି ଲାଗୁଛି। ଯେମିତି ବ୍ୟାରେନ୍ ଲ୍ୟାଣ୍ଡ ଭିତରେ ତିନି ରଥ ଦଣ୍ଡାୟମାନ ଅଛନ୍ତି, ମହାପ୍ରଭୁ କେତେବେଳେ ଆସିବେ ତ ପୁରିବ, କିନ୍ତୁ ତା ପୂର୍ବରୁ ନୃତ୍ୟାଙ୍ଗନା ମାନେ ନୃତ୍ୟ ପରିବେଷଣ। ଆପଣ କେଉଁ ରୂପରେ ଶ୍ରୀକୃଷ୍ଣଙ୍କ ରୂପ?
ଫୁଲେନ୍ଦି ବରକାନ୍ତି ମିନ୍ଦୁବଦनं ବରାହାବତଂସ ପ୍ରିୟଂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନଂ ନୟनं ପଳାର୍ଚିतं ଗଗପ ସଂଘାବୃतं ଗୋବିନ୍ଦଂ କଳିବାଦନ ପରಂ ଦିବ୍ୟାଙ୍ଗ ଭୂଷ ଭୋଜେ। ମୁଁ ପ୍ରଦୀପ କୁମାର ପାତ୍ର, ବ୍ରହ୍ମପୁର ଗୋକୁଳଧାମ ମନ୍ଦିରର ସେବାୟତ। ସବୁ ବର୍ଷ ଆଜ୍ଞା ମୁଁ ଗୁଣ୍ଡିଚାରେ ଶିବ ତାଣ୍ଡବ ନୃତ୍ୟ କରେ ଆଉ ବାହୁଡ଼ାରେ ଶରଧାବାଲିରେ ବି କୃଷ୍ଣ ରୂପରେ ନୃତ୍ୟ କରେ। ତାତା ଥାଇ ତାତା ଥାଇ ମୃଦଙ୍ଗ ବାଜେ ବଇଁଶୀର ସ୍ୱରେ। ଆଜ୍ଞା, ଆଉ ଆଜି ବଇଁଶୀ ବାଜିବନି ଯାହା ଲାଗୁଛି। ସକାଳୁ ବେଶ ନେଇକି ଆସିଲିଣି। ଦୁଃଖର ବିଷୟ, ଓଡ଼ିଶାର ଲୋକକଳା ଲୋପ ପାଇଗଲା କି ନା କ'ଣ ହେଇଛି କି ଜାଣି, ପ୍ରଶାସନ ଆଜି କାହିଁକି ଆମମାନଙ୍କୁ ବାହାରେ ଛିଡ଼ା କରି ହନ୍ତସନ୍ତ କରୁଛନ୍ତି? ଏପଟେ ଝିପି ଝିପି ବରଷାରେ ଆମେ ତିନ୍ତି ତିନ୍ତି ବେଶ ନେଇକି ଆସିଛୁ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ସହିତ ଆଲିଙ୍ଗନ କରି ନୃତ୍ୟ କରିବୁ ବୋଲି। ଘଣ୍ଟର ତାଳେ ତାଳେ ଆମେ ସବୁବେଳେ ନୃତ୍ୟ କରୁ ଆଉ ଏଇ ଓଡ଼ିଶାର ଲୋକକଳା ବଜାଇବା ପାଇଁ ଆମେ ଆଜି ବହୁ ଭଉଣୀମାନେ ସମସ୍ତେ
କିନ୍ତୁ ଆଜି ବଞ୍ଚିତ। ମୁଁ କହୁଥିଲି ନା, ମନ ଦୁଃଖରେ ନୃତ୍ୟାଙ୍ଗନା ମାନେ। ଆପଣ କେଉଁ ରୂପରେ?
ନମସ୍କାର, ମୋ ନାଁ ଅଙ୍କିତା ଅନୁପମା। ମୁଁ ଏଇଠି ମାହାରୀ ବେଶରେ ନୃତ୍ୟ ପରିବେଷଣ କରିବା ପାଇଁ
ଯେଉଁ ନୃତ୍ୟକୁ ମହାପ୍ରଭୁ ଅତି ଭଲ ପାଆନ୍ତି, ଅତି ଭଲ ପାଆନ୍ତି।
ସେଇ ମନୋବୃତ୍ତି ନେଇକି ଆମେ ଜଗନ୍ନାଥଙ୍କ ପାଖକୁ ଆମ ନୃତ୍ୟ ପରିବେଷଣ କରିବାକୁ ଆସିଥିଲୁ, କିନ୍ତୁ ଆମର ପ୍ରଶାସନର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେଇ ଦୃଷ୍ଟିରୁ ଆମକୁ ଭିତରକୁ ଯିବାକୁ ଦେଉନାହାନ୍ତି। କିନ୍ତୁ ଯାହାହେଲେ ବି ଆମର ଯେଉଁ କଳା ସଂସ୍କୃତି ରହିଛି ତାକୁ ବଜାୟ ରଖିବା ପାଇଁ ଆମ ପାଇଁ କିଛି ବି ଗୋଟେ କନସେସନ୍ ରଖିବା ଦରକାର।
ମନ ଦୁଃଖ ମୁଁ ତ ଦେଖୁଛି, ମନ ଦୁଃଖ,
ନମସ୍କାର, ଜୟ ଜଗନ୍ନାଥ। ମନ ତ ଦୁଃଖ ହେବ ନିଶ୍ଚିନ୍ତ। ଆମେ ଯେଉଁ ଆଶା ନେଇକି ଆସିଥିଲୁ ଯେ ବର୍ଷକୁ ଥରେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବୁ ଏବଂ ପ୍ରଭୁକୁ ଆମ ନୃତ୍ୟ ମାଧ୍ୟମରେ ପାଛୋଟି ଆଣିବୁ, କିନ୍ତୁ ଆମକୁ ସେଠି ଏପରି ବ୍ୟବହାର କରିକି ବାହାର କରୁଛନ୍ତି, ବହୁତ ଦୁଃଖ ଲାଗୁଛି।
ଆଶା ମଉଳିଗଲା, ସେ ଆଶା ନେଇକିରି ଆସିଥିଲ।
ଆଜ୍ଞା ନମସ୍କାର। ସେଇ ଆଶା ନେଇକି ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ ନାଚିବା ପାଇଁ, କିନ୍ତୁ ଆମକୁ ନାଚିବା ପାଇଁ ଦେଲେନି। ଆଉ।
ଯଦି ବା ଆପଣ ଏ ଜାଗାରେ ବି ନୃତ୍ୟ କରନ୍ତୁ, କାରଣ ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ। ମହାପ୍ରଭୁଙ୍କ ସମ୍ମୁଖରେ ନହେଲା, କିନ୍ତୁ ଇଏ ହେଉଛି ଶରଧାବାଲି। ଶରଧାବାଲି ମଧ୍ୟ ନୃତ୍ୟ କଲେ ସିଏ ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ ମନୋଭାବ। ଟିକେ ସେତିକି ତ ଆମେ ଦେଖିବାକୁ ଚାହିଁବୁ ଯେ ଶରଧାବାଲି ତ ଆପଣ ନୃତ୍ୟ କରୁଥିବେ। ଇଏ ହେଉଛନ୍ତି, ଆପଣ ଦେଖିପାରୁଥିବେ। ତଥାପି ଆମର ନିବେଦନ କ୍ରମେ ସେମାନେ ନାଚି ଉଠିଲେ, କାରଣ ଆମର ନିବେଦନ ଏଇଆ ଥିଲା, ଯଦି ବା ରଥ ସମ୍ମୁଖରେ ଆପଣଙ୍କୁ ନୃତ୍ୟ କରିବାର ସୁଯୋଗ ଦିଆଗଲା ନାହିଁ, ଯେଉଁ ଅଳ୍ପ କିଛି ସମୟ ସୁଯୋଗ ଦିଆଗଲା କିଛି ଜଣମାନଙ୍କୁ, ଏବଂ ସେମାନେ ଏଇ ସ୍ଥାନରେ ନୃତ୍ୟ କରୁଛନ୍ତି, ମୁଁ ନିଶ୍ଚିତ ଯେ ମହାପ୍ରଭୁ ତାଙ୍କୁ ଦେଖୁଥିବେ। ସେ ହେଉଛନ୍ତି ଅନ୍ତର୍ଯାମୀ। ଆପଣ ଯେଉଁଠି ନିବେଦନ କରିବେ ମହାପ୍ରଭୁଙ୍କୁ, ସେ ଆପଣଙ୍କର ନିବେଦନ ରକ୍ଷା କରିବେ। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଏଇ ସ୍ଥାନରେ ନୃତ୍ୟ କରୁଥାନ୍ତି। ଏବଂ ଇଏ ହେଉଛି ପୁରା ପରିବେଶ। ପରିବେଶ ଭିତରେ ନିଜକୁ ଆମେ ଆଉ କିଛି, ମୋ କ୍ୟାମେରା ପର୍ସନ ଗୋପାଳ ଅଛନ୍ତି, ଆଉ କିଛି ନୃତ୍ୟାଙ୍ଗନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏମାନେ ମଧ୍ୟ ଅପେକ୍ଷା କରିଛନ୍ତି, ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି ପହଣ୍ଡି ସମୟରେ ନୃତ୍ୟ କରିବା ପାଇଁ। ଆପଣମାନଙ୍କୁ ଭିତରକୁ ଯିବାକୁ ଦେଲେଣି?
ନାଇଁ, ଆମେ ଏଠି ଅପେକ୍ଷା କରୁଛୁ, ଯେତେବେଳେ ସେମାନେ ଛାଡ଼ିଲେ ଆମକୁ ଯିବୁ ପାସ୍ ଧରିକି।
ଭାବୁଛନ୍ତି ଛାଡ଼ିବେ ବୋଲି?
ଆଜ୍ଞା, ବିଶ୍ୱାସ ତ ଅଛି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି।
କେତେବେଳେ ଛାଡ଼ିବେ ଭିତରକୁ ବୋଲି ଭାବୁଛନ୍ତି?
ଏଇ ଗହଳିଟା ଗଲା ପରେ ଛାଡ଼ି ପାରନ୍ତି ସେମାନେ।
ଛାଡ଼ି ପାରନ୍ତି ନିଶ୍ଚିତ। କଣ କହିବା, ମନରେ ଗୋଟେ ସ୍ୱପ୍ନ ଥିଲା ଯେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିବେ, ଆଜି କରିଛନ୍ତି ତ?
ଆଜ୍ଞା।
କରିନାହାନ୍ତି?
ନାଇଁ, ସେ ଭିତରକୁ ଛାଡ଼ିଲେ ଆମେ ମହାପ୍ରଭୁଙ୍କ ପାଖରେ ଯାଇ ନୃତ୍ୟ କରିବୁ।
କରିନାହାନ୍ତି। ଭିତରକୁ ଛାଡ଼ିଲେ ନୃତ୍ୟ କରିବେ। ଏବଂ ହଁ, ଆପଣ ଦେଖିପାରୁଥିବେ ମନ ଦୁଃଖରେ ସେମାନେ ନୃତ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି, କିନ୍ତୁ ମନ ଦୁଃଖରେ, କାରଣ ସେମାନେ ସ୍ୱପ୍ନ ନେଇ ଆସିଥିଲେ ଯେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଥିବେ ଏବଂ ନୃତ୍ୟ କରି କରି ଆସୁଥିବେ ଏବଂ ମହାପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ ହେଉଥିବ ଏବଂ ସେଇ ସମୟରେ ହିଁ ସେମାନେ ନୃତ୍ୟ କରୁଥିବେ। ଆଜି କେଉଁଠି ନା କେଉଁଠି ମନ ଦୁଃଖରେ ନୃତ୍ୟାଙ୍ଗନା ମାନେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯିବା କଥା, କାରଣ ମହାପ୍ରଭୁଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ ପରିବେଷଣ କରାଯାଇଥାଏ। କାହିଁ କେଉଁ ଅନାଦି କାଳରୁ ଏ ପ୍ରଥା, ଏ ପରମ୍ପରା, ଏ ସଂସ୍କୃତି ଆବହମାନ କାଳରୁ ଗଡ଼ି ଆସୁଛି। କିନ୍ତୁ ଚଳିତ ବର୍ଷ କେଉଁଠି ନା କେଉଁଠି ଏହାକୁ ରୋକି ଦିଆଯାଇଛି। ମାତ୍ର କିଛି ସମୟ ଯେଉଁମାନେ ସକାଳୁ ଆସିଥିଲେ, ବଡ଼ି ଭୋରରୁ ଆସିଥିଲେ, ସେଇମାନଙ୍କୁ ସୁଯୋଗ ଦିଆଗଲା। ପରବର୍ତ୍ତୀ ସମୟରେ ଯେଉଁମାନେ ଆସିଲେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଦିଆଗଲା। ତେଣୁ ସରକାର ଏହା ଉପରେ ନିଶ୍ଚିତ ଦୃଷ୍ଟି ନିକ୍ଷେପ କରିବା ଦରକାର ଏବଂ କିଭଳି ଭାବେ ଆମ ଓଡ଼ିଆର ଅସ୍ମିତାର କିଭଳି ଭାବେ ବଞ୍ଚି ରହିବ ଓଡ଼ିଆ ଅସ୍ମିତା, କିଭଳି ଭାବେ ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହିବ, ତା ଉପରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।